ମହାପୁରୁଷଙ୍କର 186ତମ ମହାପ୍ରୟାଣ।
ଆପଣମାନେ ଯେଉଁ ପ୍ରତିଜ୍ଞା ରଖିଥିଲେ, ସେ ପ୍ରତିଜ୍ଞାର ଅନ୍ତ ଘଟିଛି। ବାବା ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମେ ବାବାଙ୍କ ମୁହଁରୁ କିଛି ଶୁଣିବା। ସ୍ୱଳ୍ପ ସମୟ ପାଇଁ ନିବେଦନ ରଖିବି, ବାବାଙ୍କୁ ଦୁଇ ଶବ୍ଦ କହିବେ। ଆମ କିଛି ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପାଇଁ ଦୁଇ ପଦ ରଖିବେ।
ମତେ ଗୋଟିଏ ଦିନ ଦିଅ, ଯେଉଁଦିନ ମୋର ଶ୍ରୀକ୍ଷେତ୍ର ହେବ। ତେଣୁ ଆଜି ସେଇଦିନ।
ଜୟ ଜଗନ୍ନାଥ।
କୋଉଠି ପ୍ରୋଗ୍ରାମ କଲେ ଗୋଟେ ଜାଗାରେ ଆସୁନାହାନ୍ତି।
ଏ ହେଉଛି ଗୋଟେ ସିଦ୍ଧ ପୀଠ, ମହାପୁରୁଷଙ୍କର ପୀଠ।
ସାଧୁ ସନ୍ଥ।
ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏ ମାଟି ମାଡ଼ିଲେ ସେମାନଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ସେଇ
ଆପଣମାନଙ୍କୁ ଗୋଟିଏ କଥା କହିବି, ଜୀବନରେ ଦୈବୀ ଶକ୍ତିକୁ ବିଶ୍ୱାସ କରନ୍ତୁ। ଦୈବୀ ଶକ୍ତି ଉପରେ, ଭଗବାନଙ୍କ ଉପରେ ଦୃଢ଼ ଆସ୍ଥା, ଭରସା, ବିଶ୍ୱାସ ରଖନ୍ତୁ। ତମ ଜୀବନରୁ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଏଇ ମହାପୁରୁଷ ହୁଅନ୍ତୁ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ହୁଅନ୍ତୁ କିମ୍ବା ସନ୍ଥ ଅରକ୍ଷିତ ଦାସ ହୁଅନ୍ତୁ, ଏମାନଙ୍କ ପୀଠକୁ ଆସନ୍ତୁ, ଆଙ୍କୁ ଦର୍ଶନ କରନ୍ତୁ।
ଖୁବ ଜୋରେ ଟିକେ ହରିବୋଲ ହୁଳହୁଳି ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉ। କରତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଆଜିର ସମ୍ବର୍ଦ୍ଧିତ ପ୍ରତିଭା ବୃନ୍ଦଙ୍କୁ। କାରଣ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଆର୍ତି ଦୂରୀକରଣ ପାଇଁ ବାବା ଆର୍ତ୍ତତ୍ରାଣ, ଚଳନ୍ତି ନାରାୟଣ, ନରଦେହୀ ନାରାୟଣ, ବାବା ଆର୍ତ୍ତତ୍ରାଣ। ଖୁବ ଜୋରେ କରତାଳି ହଉ। ଆନନ୍ଦ ଏକବାର ହରି ବୋଲ।
ମହନ୍ତ ରାମାନନ୍ଦ ଦାସ ମହାରାଜ ଏବଂ ଏ ପୀଠରେ ରହୁଥିବା ସମସ୍ତ ସନ୍ଥ ବୈଷ୍ଣବଗଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଆଜି ବିଶେଷ ଭାବରେ ମହାପୁରୁଷ ସନ୍ଥ ସାଧକ ଅରକ୍ଷିତ ଦାସ
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦୂର ନବରଙ୍ଗପୁରରୁ ଆସିଥିବା ବିଶିଷ୍ଟ କବି, ସାରସ୍ୱତ ସାଧକ, ଶିକ୍ଷାବିତ୍। ଗହଣରେ ରାତ୍ରି ଉଜାଗର ରହି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ
ଏକ ବ୍ରହ୍ମର ସନ୍ଧାନରେ, ବ୍ରହ୍ମ ନିରାକାରର ସନ୍ଧାନରେ ସେ ଧାଇଁ ଆସିଥିଲେ ଏବଂ ଜୀବନ ମାର୍ଗରେ ଯେଉଁ କଷ୍ଟକୁ ସ୍ୱୀକାର କରିଥିଲେ, ସେ ସମୟରେ ତାଙ୍କୁ ଯିଏ ଦେଖିଥିବ, ସେ ନିଶ୍ଚିତ 186 ବର୍ଷ ପୂର୍ବେ ଅନୁଭବ କରିଥିବ ଯେ ଜଣେ ସାଧକର ଜୀବନ କେତେ କଷ୍ଟ ହେଇପାରେ, ଜଣେ ସାଧକକୁ ତାର ସାଧନାମୟ ଜୀବନ ଭିତରେ କେତେ ଗାଳି ଶୁଣିବାକୁ ପଡ଼ିପାରେ, ଜଣେ ସାଧକକୁ ତାର ଜୀବନ ଭିତରେ କେତେ କଷ୍ଟ ସହ୍ୟ କରିବାକୁ ପଡ଼େ। ଏସବୁ ଭିତରେ ଯେତେବେଳେ ମହାପୁରୁଷ ଆସି ଏଇ ଓଳାଶୁଣୀ ପୀଠରେ ଆମେ ଆଜି ଯେତେବେଳେ କାର୍ଯ୍ୟକ୍ରମର ପ୍ରାରମ୍ଭ ହୋଇଥିଲା, ଆଉ ଏଇ ଓଳାଶୁଣୀ ଗୁମ୍ଫା ମହୋତ୍ସବର ଯେଉଁମାନେ ହେଉଛନ୍ତି ଆୟୋଜକ, ଓଳାଶୁଣୀ ଗୁମ୍ଫା ସମନ୍ୱୟ ନ୍ୟାସର ସମସ୍ତ ଟ୍ରଷ୍ଟିବୃନ୍ଦ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏକ ଭିନ୍ନ ପ୍ରୟାସ କରିଥିଲେ 10 ବର୍ଷ ପୂର୍ବରୁ ଯେ ଏ ଜାଗାରେ ଏକ ସ୍ୱତନ୍ତ୍ର ମହାପୁରୁଷଙ୍କର ଏଇ ମହାସମାଧି ଦିବସରେ ସାଧୁ ସନ୍ଥମାନଙ୍କର ଏକତ୍ରୀକରଣ ହେଉ, ଯାହାକି ଏଠାରେ ପ୍ରତିବର୍ଷ ଘଟେ ଏବଂ ସନ୍ଥମାନଙ୍କୁ ସମ୍ମାନିତ କରିବା। ଆଜି ଆପଣମାନଙ୍କର ପରବର୍ତ୍ତୀ ଅଧିବେଶନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ହରିହରାନନ୍ଦ ଗୁରୁକୁଳମର ବାଲିଗାଇର ବିଶିଷ୍ଟ ସନ୍ଥ ସ୍ୱାମୀ ସମର୍ପଣାନନ୍ଦ ଗିରି ମହାରାଜଙ୍କୁ ସମ୍ବର୍ଦ୍ଧିତ କରାଯିବ। ତତ୍ସହିତ ଅନ୍ୟ ଯେଉଁ ସନ୍ଥ ମହାରାଜ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ଏଇ ଯେଉଁ ଏକ ଭିନ୍ନ ପ୍ରୟାସର କାର୍ଯ୍ୟକ୍ରମ ଆଜି ଆମମାନଙ୍କ ପାଖରେ ଅଛନ୍ତି, ତାହା ହେଉଛି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ। ଆମେ ଆଜି ମଧ୍ୟ ସ୍ୱାଗତ କରୁଛୁ। ଆମ ପାଖରେ ଓଡ଼ିଶାର ଆପଣମାନେ ଦେଖୁଥିବେ ବୈଦ୍ୟୁତିକ ଗଣମାଧ୍ୟମରେ ଆପଣମାନେ ଯାହାକୁ ଦେଖୁଛନ୍ତି, ଆପଣମାନେ ସବୁବେଳେ ତାଙ୍କର ସ୍ପର୍ଶ ଚିକିତ୍ସା ଦ୍ୱାରା ସବୁବେଳେ ସେ ସମସ୍ତଙ୍କୁ ଭଲ କରିବା ପାଇଁ, ଆରୋଗ୍ୟ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଶକ୍ତିକୁ, ମହାପ୍ରଭୁଙ୍କର ଆଜ୍ଞାକୁ କାର୍ଯ୍ୟକାରୀ କରାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ପ୍ରିୟ ପରିଚିତ। ସେ ଆମ ଗହଣରେ ମଧ୍ୟ ଅଛନ୍ତି ବାବା ଆର୍ତ୍ତତ୍ରାଣ ଦାସ ମହାରାଜ, ସେ ମଧ୍ୟ ଆମମାନଙ୍କ ପାଖରେ ଅଛନ୍ତି। ତାଙ୍କୁ ଯେତେବେଳେ ପଚରାଯାଏ ଯେ ଆପଣ ଜଣେ ବାବାଜୀ ହୋଇ ଏଭଳି କାର୍ଯ୍ୟ କରିପାରୁଛନ୍ତି କେମିତି, ଆପଣଙ୍କ ପାଖରେ ଶକ୍ତି କେଉଁଠୁ ଆସିଛି, ସେ ସବୁବେଳେ, ମୁଁ ଶୁଣିଛି ବାରମ୍ବାର ତାଙ୍କର ବିଭିନ୍ନ ଡିବେଟ୍ରେ ସେ କୁହନ୍ତି, ଆଜ୍ଞା ମୁଁ ଜଣେ ସରଳ ଲୋକ, ମୋତେ ଆପଣମାନେ ଏତେ ପଦବୀ ଦେବାର ଆବଶ୍ୟକତା ନାହିଁ। ମହାପ୍ରଭୁଙ୍କର ଇଚ୍ଛାରେ ମୋତେ ଯାହା କିଛି ମିଳିଛି, ମୁଁ ଆପଣମାନଙ୍କ ସେବାରେ ଲଗେଇବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରଖିଛି।
କିଏ କ'ଣ କୁହନ୍ତୁ ବା ନ କୁହନ୍ତୁ, ସନ୍ଥ ସାଧକ ମାନଙ୍କର ଜୀବନ ଯେ କେତେ କଷ୍ଟ ହେଇପାରେ, ସନ୍ଥ ସାଧକ ମାନେ ଯେ କେତେ କଷ୍ଟ ସ୍ୱୀକାର କରି ଜୀବନକୁ ଗଢ଼ି ତୋଳିଥାନ୍ତି, ତାହା ସେଇମାନେ ଜାଣିଛନ୍ତି।
ସ୍ପର୍ଶ ଚିକିତ୍ସା ଦ୍ୱାରା ମେଡ଼ିକାଲ ସାଇନ୍ସ ଏବଂ ବିଜ୍ଞାନକୁ ପଛରେ ପକାଇ ଯେ ଆମ ସାରା ଓଡ଼ିଶାର ଏକ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଲୋକକୁ ସ୍ପର୍ଶ କରି ତାର ବିଭିନ୍ନ ପ୍ରକାର ଦୁରା ରୋଗରୁ ଆରୋଗ୍ୟ କରୁଛନ୍ତି, ସେ ହେଉଛନ୍ତି ବାବା ଆର୍ତ୍ତତ୍ରାଣ ଦାସ। ସେ ବର୍ତ୍ତମାନ ଆମ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ଏଇ ଯେଉଁ ଆପଣଙ୍କ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ କୁମାର ଭୂୟାଙ୍କୁ, ସିଏ ତାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ବାବା ଆର୍ତ୍ତତ୍ରାଣ ଦାସ ମହାରାଜଙ୍କୁ, ସେ ଆମକୁ କିଛି ଆଶୀର୍ବଚନ ଶ୍ରବଣ କରେଇ ଆମ ଏ ପାପୀ କର୍ମକୁ ପବିତ୍ର କରିବା ହେବ।
ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅରକ୍ଷିତ ପ୍ରଣାମ। ଏଠାରେ ଯେଉଁ ସାଧୁ ସନ୍ଥମାନେ ତାଙ୍କୁ ବି ମୋର ବିନମ୍ର ପ୍ରଣାମ। ଆପଣମାନେ ଜାଣିଥିବେ ଗୋଟେ ନୂଆ ଯୁଗର ସୃଷ୍ଟି ହୋଇଛି, ଯେଉଁ ଯୁଗରେ ଧର୍ମୀୟ ଭାବନା ଲୋକମାନଙ୍କ ଜାଗ୍ରତ ହେଉଛି। ଯେଉଁମାନେ ଅମାନିକ ପଶୁ, ଯେଉଁମାନେ ଧର୍ମକୁ ନିନ୍ଦା କରୁଥିଲେ, ସେମାନେ ବିନାଶ ହେଉଛି। ଏ ଯୁଗ 2016ରୁ ଆରମ୍ଭ ହେଇଗଲା। ଯେତେବେଳେ ଦାରୁ ପରିବର୍ତ୍ତନ ହେଲା, ସେତେବେଳେ ଠାରୁ ଧର୍ମର ଉତ୍ଥାନ ହେଉଛି ଆଉ ପାପୀମାନଙ୍କର ପତନ ହେଉଛି। ଆପଣମାନଙ୍କୁ ଉଦାହରଣ ଦେବି, ସାରା ବିଶ୍ୱରେ ଭାରତର ଯେତେ ପଡ଼ୋଶୀ ରାଜ୍ୟ ଅଛି, ସେ ଆଫଗାନିସ୍ତାନ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ଭୁଟାନ ହଉ, ମିଆଁମାର ହଉ, ଚାଇନା ବି ହଉ, ସମସ୍ତଙ୍କ ଅବସ୍ଥା ଖରାପ। କିନ୍ତୁ ଗୋଟିଏ ଦେଶ ଏତେ ଅର୍ଥନୀତିରେ ଅଗ୍ରଗତି କରୁଛି, ତାକୁ କେହି ପଛେଇ ପାରୁନାହାନ୍ତି, ସେ ହେଉଛି ଭାରତ। କ'ଣ ପାଇଁ? ଭାରତରେ ଏମିତି କ'ଣ ଅଛି ଯେ ଭାରତ ଏତେ ଦୂର ଜୋରରେ ଚାଇନାକୁ ଟକ୍କର ଦେଇ ଯାଉଛି କି ଚାଇନା ପଛେଇ ଯାଉଛି? ତାର କାରଣ କ'ଣ? ଏକମାତ୍ର ଏଇଟା ମୁନି ଋଷିମାନଙ୍କର ଦେଶ। କିଛି ମୁନି ଋଷି ତାଙ୍କର ଅନବରତ ପ୍ରାର୍ଥନା କରୁଛନ୍ତି, ଭାରତକୁ ସାରା ପୃଥିବୀରେ ନମ୍ବର 1 କରିବେ, ରାମ ରାଜ୍ୟରେ ପ୍ରତିଷ୍ଠା କରିବେ, ଇଏ ହେଉଛି ତାଙ୍କ ଲକ୍ଷ୍ୟ। ମୁଁ ଆପଣ ଆଉ ଗୋଟେ କଥା କହିବି, ଆପଣମାନେ ମୋ ବିଷୟରେ କ'ଣ ଜାଣିଥିବେ ଜାଣିଥାନ୍ତି। ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରିକୁ ଯାଉଛି, ସେଠି ଦୈବୀ ଚିକିତ୍ସାରେ ହଜାର ହଜାର ରୋଗୀ ଭଲ କରୁଛି। ମୁଁ ଯେଉଁ ଭୁବନେଶ୍ୱର ରହୁଛି, ଲୁମ୍ବିନୀ ବିହାରରେ, ମୋ ଡାହାଣ ପଟେ ରହୁଛି କେୟାର ହସ୍ପିଟାଲ, ବାଁ ପଟେ ରହୁଛି ଉତ୍କଳ। କିନ୍ତୁ ରାତି 4ଟାରୁ ଶହ ଶହ ଲୋକ ମୋ ଲାଇନରେ ଛିଡ଼ା ଦେଖା କରିବା ପାଇଁ। କ'ଣ ପାଇଁ? ବାବା ଯେଉଁ ଟିକେ ଆଗରୁ କହିଲେ, ଖାଲି ମୁଁ ଛୁଇଁ ଦେଲେ ଭଲ ହେଉନି, ପୃଥିବୀରେ ଯଦି କେଉଁଠି କିଏ ଲୋକ ଥିବ, ମୁଁ ତାକୁ ଗୋଟେ ମିନିଟ୍ ଭିତରେ ଫୋନ୍ରେ ତାକୁ ଚେଞ୍ଜ କରିପାରିବି। ତେଣୁ ଇଏ ଦୈବୀ ଶକ୍ତି। ସେ ଦୈବୀ ଶକ୍ତିରେ ଆମେ ଏତେ ଶକ୍ତିଶାଳୀ ଯେ ଲୋକମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରିପାରୁଛୁ। ତେଣୁ ଆପଣମାନଙ୍କୁ କହୁଛି, ମୁଁ ଯଦି କହିଲେ ଆପଣମାନଙ୍କ ରୋଗ ଦୁଃଖ କଷ୍ଟ ଭଲ ହେଉଛି, ଆପଣମାନେ କାହିଁକି ହେବନି? ସେତିକି ଭଗବାନ ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ଭରସା ନାହିଁ। ଯେଉଁଦିନ ଆପଣଙ୍କର ଭଗବାନଙ୍କର ଦୃଢ଼ ବିଶ୍ୱାସ ଭରସା ଆସିବ, ଆପେ ଆପେ ଆପଣ ଜୀବନରୁ ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ଗୋଟେ କଥା, ଆମେ ହେଲୁ ସେ ଜଗନ୍ନାଥ ଦେଶର ଲୋକ। ଆମେମାନେ ଭାଗ୍ୟବାନ ଯେ ପ୍ରଭୁ ଜଗନ୍ନାଥ ପାଖରେ ଆମେ ଅଛୁ। ବର୍ଷକୁ କମ୍ ସେ କମ୍ ଥରଟେ ଯେ ଜଗନ୍ନାଥ ଦର୍ଶନ କରନ୍ତୁ, ସକାଳୁ ସନ୍ଧ୍ୟାରେ ଥରେ ଥରେ ଜୟ ଜଗନ୍ନାଥ ହିଁ କୁହନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ଖୁସି ଆସିବ, ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବେ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଏତିକି କହିବି, ପ୍ରଭୁ ଜଗନ୍ନାଥ ଉପରେ ଆପଣମାନଙ୍କ ଆସ୍ଥା ଭରସା ବିଶ୍ୱାସ ରହୁ, ନିଶ୍ଚୟ ଆପଣଙ୍କ ଜୀବନରୁ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଅନୁରୋଧ କରିବି
ସାଧନାର ପରିପ୍ରକାଶ କରିଥିଲେ। ଆଜି ଆମେ
ସଙ୍ଗେ ସଙ୍ଗେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମକୁ ସଭାଭଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ସନ୍ଥ ଅରକ୍ଷିତ ଦାସ।
ଅଧଘଣ୍ଟା ପରେ ଫୋନ୍ କରନ୍ତୁ। ଅଧଘଣ୍ଟା ପରେ ଫୋନ୍ କର, ଅଧଘଣ୍ଟା ପରେ ଫୋନ୍ କରନ୍ତୁ। ନମସ୍କାର, କୁହନ୍ତୁ। କୁହନ୍ତୁ, ଅଧଘଣ୍ଟା ଛାଡ଼ି ଫୋନ୍ କର, ଅଧଘଣ୍ଟା ଛାଡ଼ି ଫୋନ୍ କରନ୍ତୁ।
ନା ନା, ଆପଣ
ଆରେ କୁମର ଗାଡ଼ି ଆଣିବ।
ରାଖୀ ଖୋଲୁଛୁ ଆମେ।
ରହିଥା, ଗାଡ଼ି ଆଣିଛି, ଗାଡ଼ି। ସାଇଡ୍ ଦେ, ସାଇଡ୍ ଦେ।